ପାୱାର କଟ୍କୁ ନେଇ ମୁଖ୍ୟ ଶାସନ ସଚିବଙ୍କ ବୈଠକ ଆଉ ତାଗିଦ ସତ୍ତ୍ୱେ ବି ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ବିଜୁଳି ବିଭ୍ରାଟର ଖବର। ସୋମବାର ଦିନ କାଳବୈଶାଖୀ ବର୍ଷା ପବନ ପରେ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ବିଜୁଳି କଟିଯାଇଥିବାର ଦେଖିବା ପାଇଁ ମିଳିଥିଲା। ଭୁବନେଶ୍ୱରରେ ମଧ୍ୟ କିଛି ସମୟ ପାଇଁ ବିଜୁଳି କଟିଯାଇଥିଲା। ଦୁର୍ବଳ ଭିତ୍ତିଭୂମି ଯୋଗୁଁ ବିଜୁଳି କାଟି ଦିଆଯାଇଥିବାର କୁହାଯାଉଛି। କିନ୍ତୁ ରାଜ୍ୟରେ ହେଉଥିବା ବିଦ୍ୟୁତ କାଟ ପାଇଁ କିଏ ଦାୟୀ? ଦର୍ଶକ ବନ୍ଧୁ, କେମିତି ଏହି ସମସ୍ୟାର ସମାଧାନ ହେବ? କେବେ ପାୱାର କଟ୍ ବନ୍ଦ ହେବ? ପାୱାର କଟ୍ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିବା ରାଜ୍ୟର ଲକ୍ଷ ଲକ୍ଷ ଲୋକେ ଏହା ଜାଣିବା ପାଇଁ ଅପେକ୍ଷା କରିଛନ୍ତି। ଆଉ ଏହାରି ଭିତରେ ପାୱାର କଟ୍କୁ ନେଇ ତେଜିଛି ପଲିଟିକ୍ସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜୁଳି କାଟ ପାଇଁ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି। ଶୁଣି ନିଅନ୍ତୁ ଧର୍ମେନ୍ଦ୍ର କ'ଣ କହିଛନ୍ତି।
ଇଏ ରାଜ୍ୟ ସରକାରଙ୍କର ଶାସନଗତ ବିଫଳତାର ସବୁଠୁ ଚରମ ନିଦର୍ଶନ। ଓଡ଼ିଶାର କୋଇଲାରେ ଭାରତବର୍ଷର ଅନେକ ରାଜ୍ୟରେ ବିଜୁଳି ଉତ୍ପାଦିତ ହୁଏ ଆଉ ଆଲୋକ ଲୋକମାନେ ପାଆନ୍ତି। ଆମ ଯେମିତି ଦୀପ ତଳ ଅନ୍ଧାର, ଓଡ଼ିଶାରେ ଏତେ ସବୁ କୋଇଲା ଥିବା ପରେ ବି, ଜଳ ବିଦ୍ୟୁତ ପ୍ରକଳ୍ପ ଥିଲା ପରେ ବି ଓଡ଼ିଶାରେ ଅବ୍ୟବସ୍ଥା କାରଣରୁ, ରାଜ୍ୟ ସରକାରଙ୍କର ବିଫଳତା କାରଣରୁ, ମୁଁ ଆଗରୁ କହିଛି, ଗଭର୍ଣ୍ଣାନ୍ସ ଡେଫିସିଟ୍ ଓଡ଼ିଶାରେ ହେଇସାରିଲାଣି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଭିଯୋଗ ପରେ ବିଜୁଳି ବିଭ୍ରାଟ ରାଜନୀତି ଜୋର ହୋଇଛି। ବିଜେଡି ସାଂସଦ ଅମର ପଟ୍ଟନାୟକ ଏ ସମ୍ପର୍କରେ କ'ଣ କହିଛନ୍ତି ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ।
କେନ୍ଦ୍ରମନ୍ତ୍ରୀଙ୍କର ନିଜର ସଫଳତା ଉପରେ ସେ ନିଜେ ବ୍ୟାଖ୍ୟା କରନ୍ତୁ, ସେଇଟା ଆମେ ସମସ୍ତେ ଜାଣିଛୁ। କାଲି ମୁଖ୍ୟ ଶାସନ ସଚିବ ଯେଉଁ ମିଟିଂ ନେଇଥିଲେ, ସେ ମିଟିଂ ପରେ ଯାହା ମୋ ପାଇଁ ଖବର ଅଛି, ତାପରେ ଯେଉଁ ଆମର ପାୱାର କମ୍ପାନୀ TPCDL, Tata ପାୱାରର, ସେମାନେ ତତ୍ପରତା ଦେଖେଇଛନ୍ତି, ତା ଉପରେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯାହା ଆମେ କହିଛୁ, ମୁଁ ଯାହା ବି କହିଥିଲି କି ଡିଜାଷ୍ଟର ରିକଭରି ପ୍ଲାନ୍, ସେଇଟା ଉପରେ ମଧ୍ୟ କାର୍ଯ୍ୟ କରୁଛନ୍ତି।
ବିଜୁଳି ବିଭ୍ରାଟ ବିବାଦ ଏତିକିରେ ସରିନି। ରାଜ୍ୟରେ ହେଉଥିବା ପାୱାର କଟ୍ ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ସଜ ହେଉଛି ରାଜ୍ୟ ବିଜେପି। ଅଘୋଷିତ ବିଜୁଳି କାଟ ପ୍ରତିବାଦରେ 14 ଆଉ 15 ତାରିଖ ଦୁଇ ଦିନ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଦଳ ଘୋଷଣା କରିଛି। ବିଜେଡି ମଧ୍ୟ କାଲିଠାରୁ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରିବା ପାଇଁ ଘୋଷଣା କରିଛି। ଉଜ୍ଜ୍ୱଳା ଯୋଜନାକୁ ଅନ୍ଧାରୀ ଯୋଜନା ବୋଲି କହିବା ସହ କାଲି ଦିନ 10ଟାରେ ରାଜଭବନ ସମ୍ମୁଖରେ ଗଣଧାରଣା ଦେବା ପାଇଁ ବିଜେଡି ଘୋଷଣା କରିଛି। ସମାଧାନ ନହେଲେ ଆଗକୁ ଆରଡିସି ତଥା ପଞ୍ଚାୟତ ସ୍ତରରେ ମଧ୍ୟ ଆନ୍ଦୋଳନ କରିବା ପାଇଁ ବିଜେଡି ନିଷ୍ପତ୍ତି ନେଇଛି। ଅର୍ଥାତ୍ ଆଗାମୀ ଦିନରେ ବିଜୁଳି ବିଭ୍ରାଟ ବନାମ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିଜେପି ଆଉ ବିଜେଡି ମୁହାଁମୁହିଁ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ନିଷ୍ପତ୍ତି ନେବେ ଏହା ଭିତରୁ କେଉଁ କଥାଟି ଗୁରୁତ୍ୱପୂର୍ଣ୍ଣ ଆଉ କିଏ ଠିକ୍ କହୁଛି ଆଉ କିଏ ଭୁଲ କହୁଛି। ଦର୍ଶକ ବନ୍ଧୁ, ମୋ ସହିତ ଡକ୍ଟର ଦାମୋଦର ରାଉତ ଅଛନ୍ତି ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଅଛନ୍ତି। ତ ଶ୍ରୀଯୁକ୍ତ ଦାମୋଦର ରାଉତ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଓଡ଼ିଶାରେ ଗୋଟିଏ ଗଭର୍ଣ୍ଣାନ୍ସ ଡେଫିସିଟ୍ ହେଇଛି, ଅର୍ଥାତ୍ ସରକାର ଯେତିକି ତତ୍ପର ହେବା କଥା ହେଉନାହାନ୍ତି, କେଉଁଠି ନା କେଉଁଠି କମି ରହିଯାଇଛି। ଆପଣ ଏହାକୁ ସ୍ୱୀକାର କରୁଛନ୍ତି କି? ପାୱାର ଫେଲୁଅର ପାଇଁ ସରକାର ଦାୟୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଭିଯୋଗ।
ଏଇ ଯେଉଁ ଇଲେକ୍ଟ୍ରିସିଟି ମିଳୁନାହିଁ, ଲୋକ ହଇରାଣ ହେଉଛନ୍ତି। ମାର ମାର ଭଣ୍ଡାରିଆକୁ ମାର, ଏଇ ନ୍ୟାୟରେ ଭାରତୀୟ ଜନତା ପାର୍ଟି କଥାଟା କହୁଛି। ଗ୍ରୀଷ୍ମ ତାପ ଏତେ ବଢ଼ିଛି ରାଜ୍ୟରେ, ଲୋକ ହାଉତାଶ ଭିତରେ ଅଛନ୍ତି ଏବଂ ସେଇ ସମୟରେ ବିଜୁଳି ନ ମିଳିବା ଫଳରେ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବହୁତ ପରିମାଣରେ ବଢ଼ିଯାଉଛି। ଏକ ଲୋକଙ୍କର ଦୁର୍ଦ୍ଦଶା ବଢ଼ୁଥିଲା ବେଳେ ସେଥିପାଇଁ ସହାନୁଭୂତିଶୀଳ ନ ହୋଇ ଭାରତୀୟ ଜନତା ପାର୍ଟି ତା ଦେହରୁ ରାଜନୈତିକ ଫାଇଦା ନେବା ପାଇଁ ଗୋଟେ ଗଣ ଆନ୍ଦୋଳନ କରିବା ପାଇଁ ଯୋଜନା କରୁଛି। ମୁଁ ଗୋଟିଏ କଥା କହିବି, ଗତକାଲି ମଧ୍ୟ କହିଥିଲି ଯେ ଇଲେକ୍ଟ୍ରିସିଟିରେ ଓଡ଼ିଶାରେ ସମୟ ଥିଲା ଯେତେବେଳେ ନିଅଣ୍ଟିଆ ଅବସ୍ଥା ଥିଲା, ବର୍ତ୍ତମାନ ବଳକା ଅବସ୍ଥାରେ ଅଛି। ଯେତେବେଳେ ବିଜୁଳି ନଟ ହୁଏ ସେତେବେଳେ ବିଜୁଳି କାଟ ହୁଏ, ଯେତେବେଳେ ବିଜୁଳି ବଳକା ଅଛି ସେତେବେଳେ କଟ୍ କରିବାର କୌଣସି କାରଣ ନାହିଁ। ତେଣୁ ମନ୍ତ୍ରୀ ଯେଉଁ କଥା କୁହନ୍ତି ବିଜୁଳି କଟ୍ ହେଉନାହିଁ, ସେଇଟା ସତ, କିନ୍ତୁ ସେ ଯେଭଳି ଭାବରେ ଉପସ୍ଥାପନ କରୁଛନ୍ତି ଠିକ୍ ହେଉନି।
ନାଇଁ, ଡକ୍ଟର ରାଉତ, ପ୍ରଶ୍ନ ସେୟା ନୁହେଁ।
ବିଜୁଳି କଟ୍ ନହେଲେ ମଧ୍ୟ ବିଜୁଳି ବିଭ୍ରାଟ ଯେଉଁଭଳି ଭାବରେ ହେଉଛି,
ଆଜିର ପ୍ରଶ୍ନ ହେଉଛି ବିଜୁଳି କାଟ ପାଇଁ ବା ବିଜୁଳି ବିଭ୍ରାଟ ପାଇଁ, ବିଜୁଳି ଫେଲୁଅର ପାଇଁ ସରକାର ଦାୟୀ କି ନୁହେଁ?
ଓଡ଼ିଆରେ ଗୋଟେ କଥା ଅଛି, ରାଜ୍ୟର ଯଶଖ୍ୟାତି ରାଜା ମୁଣ୍ଡରେ ଯାଏ। ତେଣୁ ଯିଏ ସରକାରରେ ଅଛନ୍ତି ତାଙ୍କୁ କହିବା କଥା କୁହାଯାଉଛି, କିନ୍ତୁ ଆମେ ବାସ୍ତବତା ଭିତରକୁ ଯିବା କି ନାହିଁ? ଗୋଟେ କଥା ଭାରତୀୟ ଜନତା ପାର୍ଟି କହୁଛନ୍ତି ଯେ ବେଦାନ୍ତ କମ୍ପାନୀ ବର୍ଷକୁ 1250 କୋଟି ଟଙ୍କାର ବିଜୁଳି ଲୁଟ୍ କରୁଛି। ଯେ ସେ ଯେଉଁ ବେଦାନ୍ତ କମ୍ପାନୀକି ବିଜୁଳି ଦେବା ପାଇଁ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେତେବେଳେ କ'ଣ ବର୍ତ୍ତମାନର ବିଜୁଳି ମନ୍ତ୍ରୀ ଥିଲେ? 9 ବର୍ଷ କାଳ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାରରେ ଥିଲେ 2000ରୁ 2009 ମସିହା ପର୍ଯ୍ୟନ୍ତ। ସେତେବେଳେ ସେ କ'ଣ କରୁଥିଲେ? ଆଜି ବେଦାନ୍ତ କଥା କହୁଛନ୍ତି।
ନାଇଁ, ଏବେ ଟାଟା କଥା ପଡ଼ିଛି, ବେଦାନ୍ତ କଥା ପଡ଼ିନି ଦାମବାବୁ।
ବେଦାନ୍ତକୁ ଯେତେବେଳେ ଜଗନ୍ନାଥଙ୍କ ସମ୍ପତ୍ତି ସବୁ ଦିଆଗଲା,
ଏବେ ଟାଟା କମ୍ପାନୀ ବିଜୁଳି ବିତରଣ ଦାୟିତ୍ୱ ନେଇଛି, ଯେହେତୁ କମ୍ପାନୀ କାମ କରିପାରୁନାହିଁ ବୋଲି ଅଭିଯୋଗ ହେଉଛି, ସରକାର ଦାୟୀ କି ନୁହେଁ?
ମୁଁ ବୁଝୁଛି ଆପଣଙ୍କ କଥା। ମୁଁ କହିଲି, ମୋ କଥାଟା ବୁଝନ୍ତୁ। ମୁଁ କହୁଛି ବର୍ତ୍ତମାନ ବିଜୁଳି ବିଭ୍ରାଟ ଯେଉଁ ପରିମାଣରେ ହେଇଛି, ସେଥିରେ ଲୋକ ଦହଗଞ୍ଜ ହେଉଛନ୍ତି ଏବଂ ଯିଏ ଶାସନରେ ଅଛନ୍ତି ତାଙ୍କର ଦାୟିତ୍ୱ ହେଉଛି ଲୋକଙ୍କୁ ଏ ଦୁର୍ଦ୍ଦଶାରୁ ମୁକ୍ତ କରିବା ପାଇଁ ସକଳ ପଦକ୍ଷେପ ନେବା ଏବଂ ବିରୋଧୀ ଦଳର କାର୍ଯ୍ୟ ଯେ ସମୟ ସୁବିଧା ଦେଖି ବିଧାୟକ ମାରିବା କଥାଟା ନୁହଁ। ବର୍ତ୍ତମାନ ଯେଉଁ ଅବସ୍ଥାଟା ହେଇଛି, ଇଏ ଅବସ୍ଥାରୁ କେମିତି ସୁଧରିବେ, ରାଜ୍ୟ ସରକାରଙ୍କ ଉପରେ ଚାପ ପକାଯାଉ। ରାଜ୍ୟ ସରକାର ମଧ୍ୟ ଏଥିପାଇଁ ତତ୍ପରତା ପ୍ରକାଶ କରନ୍ତୁ। ରାଜ୍ୟ ସରକାର, ରାଜ୍ୟ ଇଲେକ୍ଟ୍ରିସିଟି ବୋର୍ଡ଼ ଏବଂ ଯେଉଁଠି ଅଛି ଇଲେକ୍ଟ୍ରିକ୍ ନିୟାମକ କମିଶନ ଯିଏ ଅଛି, ଇଏ ସମସ୍ତ ଏବଂ ଟାଟା ପାୱାର, ଇଏ ସମସ୍ତଙ୍କର ମିଳିତ ଦାୟିତ୍ୱ। ବର୍ତ୍ତମାନ ଏକାଠି ବସି ଆଲୋଚନା କରି କେତେ ଯୁଦ୍ଧକାଳୀନ ଭିତରେ ଆକୁ ସମାଧାନ କରାଯାଇପାରିବ, ସେଥିପାଇଁ ଚିନ୍ତା କରାଯାଉ।
ନା, ଡକ୍ଟର ରାଉତ, ଭାରତୀୟ ଜନତା ପାର୍ଟିର ନେତା ଡକ୍ଟର ରାଉତ, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ, ଯିଏ କହୁଛନ୍ତି ଗଭର୍ଣ୍ଣାନ୍ସ ଡେଫିସିଟ୍, ସରକାର ଯେମିତି କାମ କରିବା କଥା କରିନାହିଁ, ସେଇଥିପାଇଁ ପାୱାର ଫେଲୁଅର ହେଉଛି ଓଡ଼ିଶାରେ।
ପରସ୍ପରକୁ କେବଳ କାଦୁଅ ଫୋପାଡ଼ିକିରି ବର୍ତ୍ତମାନ ବାହା ନେବା ପାଇଁ ଚେଷ୍ଟା କରା ନଯାଉ।
ତ ଆପଣ କହୁଛନ୍ତି ତତ୍ପର ହେବା ଉଚିତ, କାମ କରାଯିବା ଉଚିତ, କାହିଁକି ପାୱାର ଫେଲୁଅର ହେଲା ସେ ସମ୍ପର୍କରେ ତର୍ଜମା କରାଯାଉ, ସବୁ ଠିକ୍ ଅଛି। ତ ପ୍ରଶ୍ନ ହେଉଛି ପାୱାର ଫେଲୁଅର ହେଲା କାହିଁକି, ଏଥିପାଇଁ କମ୍ପାନୀ ଦାୟୀ ନା ସରକାର ଦାୟୀ?
ମୁଁ ପୁରା କହୁଛି, ପାୱାର ଫେଲୁଅର ହେଉଛି ଏଇଥିପାଇଁ ଯେ ଉପଭୋକ୍ତାଙ୍କ ସଂଖ୍ୟା ବଢ଼ିଛି, ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ହେଉଛି। 99 ମସିହାରେ ମହାବାତ୍ୟା ହେଲା, 14ଟା ଜିଲ୍ଲାର ଇଲେକ୍ଟ୍ରିକ୍ ତଳିତଳାନ୍ତ ହେଇଗଲା, ତାକୁ ରିପେୟାର କରାହେଲା। ତାପରେ ଫନି ବାତ୍ୟା ଆସିଲା, ପ୍ରାକୃତିକ ବିପର୍ଯ୍ୟୟରେ ଇଲେକ୍ଟ୍ରିସିଟି ଚରମ କ୍ଷତିଗ୍ରସ୍ତ ହେଉଛି। ତାକୁ ପୁନର୍ଗଠନ କରିବା ପାଇଁ, ମରାମତି କରିବା ପାଇଁ ଯେଉଁ ଠିକାଦାରମାନଙ୍କୁ ଦିଆଯାଉଛି, ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ସେ ଠିକଣା କାମ ବୋଧହୁଏ କରିନାହାନ୍ତି, ଯେଉଁଥିପାଇଁ କି ଏ ଅବସ୍ଥା ଘଟୁଛି। ତେଣୁ ଏଥିପାଇଁ କାହାକୁ ସାବାସ ଦେବା କି ସରକାରକୁ ଘଣ୍ଟ ଘୋଡ଼ିବାକୁ ମୁଁ ଚାହୁଁନି। ମୁଁ କହୁଛି ବାସ୍ତବତା କଥା। ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହୁଛନ୍ତି, ମୁଁ ଗୋଟିଏ କଥା ତାକୁ ପଚାରିବି। ପାୱାର କଟ୍ ହେଇଛି, ସରକାର ଫେଲୁଅର ଯଦି ସେ କହୁଛନ୍ତି, ମୁଁ ତାକୁ ପଚାରିବି, ଯେଉଁ ଆନ୍ଧ୍ର ସରକାର ଜବରଦସ୍ତ ଓଡ଼ିଶା ବିରୁଦ୍ଧରେ ଯେଉଁ ପୋଲାଭରମ ପ୍ରକଳ୍ପ କରୁଛନ୍ତି, ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଅଛନ୍ତି, କେନ୍ଦ୍ର ସରକାର ତାକୁ ଜାତୀୟ ପ୍ରକଳ୍ପ ଘୋଷଣା କରି ଏବେ 600 ହଜାର ହଜାର କୋଟି ଟଙ୍କା କେମିତି ଦେଉଛି ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ? ତେଣୁ ସେ କଥାଟା, government is a continuous process. ଯିଏ ସରକାରରେ ଅଛନ୍ତି ତାଙ୍କୁ ଦାୟୀ କରାଯିବା କଥା ମୁଁ ମନା କରୁନାହିଁ, କିନ୍ତୁ ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଭିତରେ ଗୋଟିଏ ଦିନରେ ଇଲେକ୍ଟ୍ରିସିଟି ଫେଲୁଅର ହେଉନାହିଁ। ଏଇ ଯେଉଁ ବିଜୁଳି ବିଭ୍ରାଟ ଘଟୁଛି, ଇଏ ବର୍ଷକର କି 2 ବର୍ଷର କଥା ନୁହେଁ, ଇଏ କଣ୍ଟିନ୍ୟୁଅସଲି ଚାଲିଛି। ଗତକାଲି ମୁଁ କହିଥିଲି ଯେ 80 ଦଶକର ଶେଷ ଭାଗରେ ଯେଉଁ ସ୍ମିତା କଣ୍ଡକ୍ଟର କିଣା ହେଲା, ତା ଦେହରେ 40% ଥିଲା ଡ୍ୟାମେଜ୍ ଗୁଡ୍ସ, 60% ଥିଲା ସବଷ୍ଟାଣ୍ଡାର୍ଡ ଗୁଡ୍ସ। ଷ୍ଟୋର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାକୁ ରିପୋର୍ଟ କଲେ। ସେତେବେଳେ ଯେ ସରକାର ଥିଲେ, ସେ ଏକ୍ଜିକ୍ୟୁଟିଭ ଗାଳି ଦେଲେ ଏବଂ ସେଇଆକୁ ସବୁ ବ୍ୟବହାର କରାଗଲା।
ଓକେ ଡକ୍ଟର ରାଉତ, ଆପଣ କାଲି ସେ ସମ୍ପର୍କରେ କହିଥିଲେ। ମୁଁ ଟିକେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ାଙ୍କ ପାଖକୁ ଯିବି। ତେଜେଶ୍ୱର ବାବୁ, ଆସନ୍ତାକାଲି
ମୁଁ ସେଇ କଥା କହୁଛି ମୁଁ।
ଆଜ୍ଞା।
ମୁଁ ଆସିବି ଆପଣଙ୍କ ପାଖକୁ। ଡକ୍ଟର ରାଉତ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଗଭର୍ଣ୍ଣାନ୍ସ ଡେଫିସିଟ୍ର କଥା କୁହାଯାଉଛି, ଟାଟା କମ୍ପାନୀ ଭାରତବର୍ଷର ଅନେକ ରାଜ୍ୟରେ ବିତରଣ ଦାୟିତ୍ୱରେ ଅଛି, ଓଡ଼ିଶାରେ ମଧ୍ୟ ବିତରଣ ଦାୟିତ୍ୱରେ ଅଛି।
ଆଜ୍ଞା।
ତ କମ୍ପାନୀ ଯେଉଁ ଯେଉଁ ତ୍ରୁଟି ଦେଖାଯାଉଛି ସେ କଥାକୁ ଆପଣ କହୁଛନ୍ତି ସରକାର ମଧ୍ୟ ଚିଫ୍ ସେକ୍ରେଟାରୀଙ୍କ ଜରିଆରେ ଏ କଥାକୁ ବିଶ୍ଳେଷଣ କରୁଛନ୍ତି, ତ ଆମେ କାହିଁକି କହିବା ଯେ ଗଭର୍ଣ୍ଣାନ୍ସ ଫେଲୁଅର ହେଇଗଲା ବୋଲି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା?
ଆଜ୍ଞା। ନାଇଁ, ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସରକାରର ଗୋଟିଏ ଅଙ୍ଗ କଣ କହୁଛି ଆଉ ଗୋଟେ ଅଙ୍ଗ ଜାଣିନି। ଅର୍ଥାତ୍ ଏଠି ମନ୍ତ୍ରୀ କଣ କହୁଛନ୍ତି ସଚିବ ଜାଣିନାହାନ୍ତି, ସଚିବ କଣ କହୁଛନ୍ତି ମନ୍ତ୍ରୀ ଜାଣିନାହାନ୍ତି। ତେଣୁ ଏଇଟା ହଉଛି ଗଭର୍ଣ୍ଣାନ୍ସ ଫେଲୁଅର। ଏଠି ଏମିତି ସିଷ୍ଟମ ହେଇଯାଇଛି ଯେ ମାନେ ଆପଣ ପୁରା ଗୋଟେ ଇଲେକ୍ଟ୍ରିସିଟି ସିଭିୟର କ୍ରାଇସିସ୍ ହେଇଛି ଏବଂ ସେ କ୍ରାଇସିସ୍ ସିଚୁଏସନରେ ପୁରା ମାନେ ପୁରା ଓଡ଼ିଶା ସାରା ଏବଂ ଆପଣ ବାରମ୍ବାର ବାରମ୍ବାର ଆପଣଙ୍କର ମନ୍ତ୍ରୀ ଯିଏ ବାହାରକୁ ଆସି କହୁଛନ୍ତି, ଜଣେ କୁହାଳିଆ ମନ୍ତ୍ରୀ, ଜଣେ କ୍ୟାବିନେଟ ପାୱାରଫୁଲ ମନ୍ତ୍ରୀ, ମୁଁ ମଧ୍ୟ ନିଜେ ତାଙ୍କ ଜିଲ୍ଲାର, ଏବଂ ସେ ମନ୍ତ୍ରୀ ବାରମ୍ବାର ବିଭିନ୍ନ ଶବ୍ଦ ପ୍ରୟୋଗ କରୁଛନ୍ତି, କେତେବେଳେ କୋଉ ଶବ୍ଦ କହୁଛନ୍ତି ଏବଂ ସେ ଶବ୍ଦ ସଂଯୋଜନା ତାଙ୍କର ଏମିତି କରୁଛନ୍ତି, ସାମ୍ବାଦିକ ମାନେ ଯେତେବେଳେ ପ୍ରଶ୍ନ କରୁଛନ୍ତି ମଧ୍ୟ ଏଡେଇ ଯାଉଛନ୍ତି, ସାଧାରଣ ଲୋକ ପ୍ରଶ୍ନ କଲେ ଏଡେଇ ଯାଉଛନ୍ତି ଏବଂ ପ୍ରତ୍ୟେକ ସପ୍ତାହରେ ତାଙ୍କର ନୂଆ ନୂଆ ଫ୍ରେଜ ଆସୁଛି, ନୂଆ ନୂଆ କାରଣ ସେ ଖୋଜିକି କହୁଛନ୍ତି ଯେ ଏଇଥିପାଇଁ କି ଓଡ଼ିଶାର ଲୋକମାନେ ବିଦ୍ୟୁତ ପାଉନାହାନ୍ତି। କିନ୍ତୁ କଥା ହଉଛି ଯେ ଓଡ଼ିଶାର ଲୋକଙ୍କୁ ବିଦ୍ୟୁତ ମିଳୁନି। ତୃତୀୟ କଥା ହଉଛି କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆପଣଙ୍କର କୁହାଯାଉଛି ଯେ କାଳବୈଶାଖୀ ହେଇଗଲା, ଘଣ୍ଟାଟେ କୋଉଠି ପବନ ଟିକେ ହେଇଗଲା, ତାପରେ 18 ଘଣ୍ଟା ଧରି ବିଦ୍ୟୁତ ମିଳୁନି। ଏ ହଉଛି ସତ୍ୟତା। ଏଇ କଥା ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଠେଇଲେ ଏବଂ ଯେତେବେଳେ କହିଲେ ଯେ ଗଭର୍ଣ୍ଣାନ୍ସ ଫେଲୁଅର ହେଇଛି, ଗଭର୍ଣ୍ଣାନ୍ସ ଡେଫିସିଟ ହେଇଛି, ଏଇ ଫ୍ରେଜଟାକୁ ସେ ବ୍ୟବହାର କଲେ, ଏଇ କଥାଟାକୁ ବିଜୁ ଜନତା ଦଳର ନେତାମାନଙ୍କୁ ବାଧି ଯାଉଛି, କାହିଁକି ନା ସେମାନେ 5T ଶାସନ କଥା କହୁଛନ୍ତି ଏବଂ ଲୋକ ପ୍ରଶ୍ନ କରୁଛନ୍ତି ଯେ ଏ 5T କଥାଟା, ଏଇ ଯୋଉ କନସେପ୍ଟଟା, ଏଇଟା କଣ ଶକ୍ତି ବିଭାଗରେ ଆସୁନି? ଶକ୍ତି ବିଭାଗରେ କଣ 5T ନାହିଁ? ଶକ୍ତି ବିଭାଗକୁ କଣ କୁହାଯାଇ ନଥିଲା ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ପାଇଁ? ଶକ୍ତି ବିଭାଗ କଣ ପ୍ରିପେୟାର୍ଡ ନଥିଲା ଯେ କୋଷ୍ଟାଲ ଓଡ଼ିଶା ହଉ ବା ଅନ୍ୟ ଜାଗାରେ ମାନେ ହଠାତ୍ ଗୋଟେ ଡିଜାଷ୍ଟର ସିଚୁଏସନ, ଛୋଟ କାଳବୈଶାଖକୁ ଆମେ ସହିପାରୁନେ, ପାୱାର 18 ଘଣ୍ଟା 24 ଘଣ୍ଟା ପଳେଇ ଯାଉଛି, ତାହେଲେ ଗୋଟେ ବାତ୍ୟା ହେଇଗଲେ, ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇଗଲେ ଆମେ କିଭଳି ଭାବରେ ତାକୁ ସିଚୁଏସନକୁ ହ୍ୟାଣ୍ଡେଲ କରିବା? ତେଣୁ ତାଙ୍କୁ ବାଧି ଯାଉଛି ଯେତେବେଳେ ଗଭର୍ଣ୍ଣାନ୍ସ ଶବ୍ଦଟା ସେ ଆଜି କହିଛନ୍ତି। ଏଇଟା ହଉଛି ମୂଳ କଥା। ଏଇଟା ବିଜେଡି ନେତାମାନଙ୍କୁ ଆଉ ସରକାରକୁ ବାଧି ଯାଇଛି ଯେ 5T ଉପରେ ଗୋଟେ ପ୍ରଶ୍ନ ଉଠିଛି।
ତେଜେଶ୍ୱର ବାବୁ, ଆପଣ ଯେମିତି କହୁଛନ୍ତି ଏ ଗଭର୍ଣ୍ଣାନ୍ସ ଫେଲୁଅର ହେଇଗଲା, ସରକାରଙ୍କର ବିଫଳତା ହେଇଗଲା, ଆପଣମାନେ କାଲିଠାରୁ ଆନ୍ଦୋଳନ ଆରମ୍ଭ କରୁଛନ୍ତି, ସେମିତି ଆପଣଙ୍କ ବିରୁଦ୍ଧରେ ବି ଗୋଟେ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବା ପାଇଁ ଯାଉଛି। 2014 ମସିହାରେ ଗ୍ୟାସ୍ ଦର କେତେ ଥିଲା ଆଉ 2023 ମସିହା ବେଳକୁ ଗ୍ୟାସ୍ ଦର କେମିତି ବଢ଼ିଗଲା, ଏ ସମ୍ପର୍କରେ ବିଜେଡ଼ି ଆସନ୍ତାକାଲିଠାରୁ ପ୍ରଶ୍ନ କରିବ। 410 ଟଙ୍କା ଥିଲା 2014 ମସିହାରେ, 1130 ଟଙ୍କା ହେଇଗଲା 2023 ମସିହା ବେଳକୁ। ଏ ପ୍ରଶ୍ନର ଉତ୍ତର ତ ଭାରତୀୟ ଜନତା ପାର୍ଟିକି ଦେବା ପାଇଁ ପଡ଼ିବ ଆସନ୍ତାକାଲିଠାରୁ।
ବିଜୁ ଜନତା ଦଳ ତ ବିଜୁ ଜନତା ଦଳ ଉପରେ ଯେତେବେଳେ ବି ପ୍ରଶ୍ନ ଆସିଛି, ଯେତେବେଳେ ବି ଓଡ଼ିଶାବାସୀ ପ୍ରଶ୍ନ କରିଛନ୍ତି, ଓଡ଼ିଶାର ଯେତେବେଳେ ଗୋଟେ ସାମୂହିକ ସମସ୍ୟା ଅଛି, ଆଜି ସାରା ରାଜ୍ୟ କାନ୍ଦୁଛି, ଛୋଟ ଛୁଆଠୁ ଆରମ୍ଭ କରିକିରି ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ, ରୋଗୀଠୁ ଆରମ୍ଭ କରିକିରି ସମସ୍ତେ ଆଜି କାନ୍ଦୁଛନ୍ତି, ପାୱାର ନାହିଁ, ପାୱାର ନାହିଁ, ଜେନେରେଟର ପାଇଁ କି ମାନେ ଜେନେରେଟର ଲୋକଙ୍କ ପାଖରେ ନାହିଁ, ଲୋକଙ୍କ ପାଖରେ ଇନଭର୍ଟର ବ୍ୟାଟେରୀ ନାହିଁ, ସାଧାରଣ ଗରିବ ଲୋକଟେ କାନ୍ଦୁଛି। ସବୁ ବର୍ଗର, ଆପଣ ସେ ବର୍ଗ କଥା ଭୁଲି ଯାଆନ୍ତୁ, ସବୁ ସହର ହଉ ଗାଁ ହଉ ସମସ୍ତେ କାନ୍ଦୁଛନ୍ତି। ସେଇ ସମୟରେ ଲୋକ ଆଉ ବିଜୁ ଜନତା ଦଳକୁ ସେଇ ସମୟ ମିଳିଲା ଲୋକଙ୍କ ମନ ମାନେ ଆଟେନସନ ଡାଇଭର୍ଟ କରିବା ପାଇଁ କି, ଲୋକଙ୍କ ଭିତରେ ଗୋଟେ ମାନେ ଯୋଉ ଆକ୍ରୋଶ ଆସିଛି, ଗୋଟେ ଆକ୍ରୋଶ ଆସିଛି ଯେ ଆମକୁ ବିଦ୍ୟୁତ ଦରକାର, ଏ କଥାକୁ ଲୋକଙ୍କ ପାଖରୁ ଦୃଷ୍ଟି ଏଡେଇବା ପାଇଁ ହଠାତ୍ ତାଙ୍କର କିଛି ଇସ୍ୟୁ ଆସିଯାଏ। ଏଇଟା ତ ତାଙ୍କର ପୁରୁଣା ଚରିତ୍ର, ତେଣୁ ଆମେ ସେଥିପାଇଁ ବିବ୍ରତ ହବାର ନାହିଁ। ଆମର ଗୋଟିଏ କଥା, ଆସନ୍ତା କାଲି ଏବଂ ପରଦିନ 2 ଦିନ ଧରି ସାରା ରାଜ୍ୟରେ ଯେତେ ପାୱାର ଇନଫ୍ରା ତାଙ୍କର ଯୋଉ ବିଦ୍ୟୁତର ଅଫିସ ଅଛି, ଭାରତୀୟ ଜନତା ପାର୍ଟି ଏବଂ ସାଧାରଣ ଲୋକ, ଭାରତୀୟ ଜନତା ପାର୍ଟି କେବଳ ତାର ନେତୃତ୍ୱ ନେବ, ସାଧାରଣ ଲୋକ ଯାଇକି ସେଠି ପ୍ରତିବାଦ କରିବେ, ଧାରଣାରେ ବସିବେ ଏବଂ ଏ ସ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଶୁଭିବ ଯେ ଗୋଟେ ରାଜ୍ୟରେ ବିଦ୍ୟୁତ ପାଇଁ କେନ୍ଦ୍ର ସରକାର ବିଦ୍ୟୁତ ଭିତ୍ତିଭୂମି ପାଇଁ ପଇସା ଦେଇ ଚାଲିଛନ୍ତି ଏବଂ ଏମାନେ ବିଫଳ ହେଇଛନ୍ତି, କମ୍ପାନୀ ହାତକୁ ବିକ୍ରି କରିଦେଇଛନ୍ତି, ପିସି ନଉଛନ୍ତି ଏବଂ ଯୋଉଥିପାଇଁ ଆଜି ଗୋଟେ ସିଭିୟର କ୍ରାଇସିସ୍, ଗୋଟେ କ୍ରାଇସିସ୍ ଓଡ଼ିଶାରେ ହେଇଛି। ଆମେ ଗର୍ବ କରି କହୁଛୁ ଯେ ଆଜ୍ଞା ଆମେ ଗୋଟେ power surplus state.
Okay doctor Raut, ଆପଣଙ୍କ ପାଇଁ ମୋର ପ୍ରଶ୍ନ ହେଉଛି, ଏତିକି ବେଳେ ଯେଉଁ ଗ୍ୟାସ୍ ପ୍ରଶ୍ନଟି ଉଠାଯାଉଛି ବିଜେଡ଼ି ପକ୍ଷରୁ, ଏ କେତେ ଫଳପ୍ରଦ ହେବ? ଯେତେବେଳେ ବିଜୁଳି ସମସ୍ୟା ଭିତରେ ଲୋକ ଝେଲୁଛନ୍ତି, ସେତିକି ବେଳେ ଗ୍ୟାସ୍ କଥା କହିବ ବିଜେଡ଼ି, ରାଜନୈତିକ ଦୃଷ୍ଟିକୋଣରୁ ଏହାର କେତେ ଗୁରୁତ୍ୱ ରହିବ?
ମୁଁ ଗୁରୁତ୍ୱ କଥାଟା ପଛକୁ ଥାଉ, ଆଗ କଥାଟା ହେଉଛି ବିଜୁଳି ନ ମିଳିବା ଫଳରେ ଲୋକ ସେମିତି ହା ହୁତାଶ ଭିତରେ ରହିଛନ୍ତି। ଗ୍ୟାସ୍ ଧରିବା ଫଳରେ ମଧ୍ୟ ଗରିବ ଲୋକର ଚୁଲି ଜଳୁନି, ଚୁଲି ଫୁକି ଫୁକି ଆଖି ଫୁଟି ଯାଉଛି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଉଜ୍ଜଳା ଯୋଜନା କଥା କହିକରି ଯେଉଁ ପ୍ରଚାର ସବୁ କରିଥିଲେ, ଯେଉଁ ହଜାର ହଜାର କୋଟି ଟଙ୍କା ପ୍ରଚାରରେ ଖର୍ଚ୍ଚ ହେଇଥିଲା, ଆଜି ସେ ଉଜ୍ଜଳା ଯୋଜନା କେଉଁଥିରେ ପରିଣତ ହେଇଛି? ତେଣୁ ସେ ଯେମିତି ଲୋକଙ୍କୁ ଅସୁବିଧାରେ ପକାଇଛି, ଆଜି ବିଜୁଳି କଟ୍, ବିଜୁଳି ନ ମିଳିବା ଫଳରେ, ବିଜୁଳି ବିଭ୍ରାଟ ହେବା ଫଳରେ ଲୋକ ମଧ୍ୟ ତତୋଧିକ ଅସୁବିଧାର ସମ୍ମୁଖୀନ ହେଇଛନ୍ତି।
କିନ୍ତୁ ଡକ୍ଟର ରାଉତ, ବର୍ତ୍ତମାନ ବିଜୁଳି କଟ୍ ହେଉଛି, ବିଜୁଳି କଟୁଛି, ସେତିକି ବେଳେ ଗ୍ୟାସ୍ କଥାଟି କେତେ ଲୋକଙ୍କୁ ସ୍ପର୍ଶ କରିବ?
ତ ଲୋକଙ୍କର ଅସୁବିଧାକୁ ନେଇକରି ରାଜନୀତି କରିବା ଗୋଟେ ଅଭ୍ୟାସରେ ପରିଣତ ହେଉଛି। ତେଣୁ
ଯେଉଁମାନଙ୍କ ଘରେ ଫ୍ୟାନ୍ ବୁଲୁନି, ଯେଉଁମାନେ ଅନ୍ଧାରରେ ଅଛନ୍ତି, ତାଙ୍କୁ ଯେତେବେଳେ ଆମେ ଗ୍ୟାସ୍ କଥା କହିବୁ, ସେତେବେଳେ ଲୋକ ଗ୍ୟାସ୍ କଥା ଚିନ୍ତା କରିବେ ନା ବିଜୁଳି କଥା ଚିନ୍ତା କରିବେ?
ମୁଁ ସେ କଥା ମୁଁ କହୁଛି ଯେ ମୁଁ କାହାକୁ ଘଣ୍ଟ ଘୋଡ଼େଇବାକୁ ଚାହୁଁନାହିଁ ବା କାହାର ଆଡ଼ଭୋକେଟିଂ କରୁନାହିଁ। ମୁଁ ସିଧା କଥା କହୁଛି ଯେ ଗ୍ୟାସ୍ ଦର ବଢ଼ିବା ଫଳରେ ଯେମିତି ଲୋକ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ବିଜୁଳି ବିଭ୍ରାଟ ଘଟିବା ଫଳରେ ଲୋକ ତତୋଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଲୋକ ଯେତେବେଳେ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରାଜନୈତିକ ଦଳମାନେ ଲୋକଙ୍କ ଅସୁବିଧାରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ନାନା ରକମ କଥା କରୁଛନ୍ତି। କାଲି ସକାଳେ ରଜ ଆରମ୍ଭ ହେବ, ରଜ ମଉଜ ହେବ। ଇଏ ଗୋଟେ ଗଣପର୍ବ। ଇଏ ଗଣପର୍ବକୁ ବିଭ୍ରାଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଉ ସମୟ ପାଉନାହିଁ। ଏଇ ରଜ ଭିତରେ ଯେଉଁ ଆନ୍ଦୋଳନ କରିକି ଯେଉଁ ବିଭ୍ରାଟ ସୃଷ୍ଟି କରିବ, ଲୋକମାନେ ବିରକ୍ତିରେ ତାଙ୍କ ସପକ୍ଷରେ ଯିବେ କି ନାହିଁ ସେ କଥା ସେ ଚିନ୍ତା କରନ୍ତୁ। ମୁଁ କାହାକୁ ଘଣ୍ଟ ଘୋଡ଼ଉନି କି କାହାର ସପକ୍ଷରେ କହୁନି।
ତ ରଜରେ ଆନ୍ଦୋଳନ କଲେ ଭାରତୀୟ ଜନତା ପାର୍ଟି ବୁମରାଙ୍ଗ ହବ, ଲୋକ ଆକୁ ଗ୍ରହଣ କରିବେନି।
ମୁଁ କହୁଛି ଯେ ବିଜୁଳି ବିଭ୍ରାଟ ଫଳରେ ଲୋକ ଯେଉଁ
ଡକ୍ଟର ରାଉତ?
ହଁ, ଲୋକ ଗ୍ରହଣ କରିବେନି କେବେ ହେଲେ। ଲୋକ କେବେ ଗ୍ରହଣ କରିବେନି।
ଲୋକ ଯେଉଁମାନେ ଅନ୍ଧାରରେ ଅଛନ୍ତି, ପାୱାର କଟ୍ର ସମ୍ମୁଖୀନ ହେଉଛନ୍ତି, ସେମାନେ ସମର୍ଥନ କରିବେ ନାହିଁ ବିଜେପିକୁ?
ଭାରତୀୟ ଜନତା ପାର୍ଟି ଯେ ତାଳି ପକା କାମ କରୁଛି। ବିଜେପି ଯେତେବେଳେ କରିବା କଥା କଥା, ବିଜେପି ତ ଆଜି ନୁହଁ, ବିଜେପି ତ 9 ବର୍ଷ ଏଠି ଶାସନରେ ଥିଲା ଏବଂ ସେ ଶାସନ ବେଳରେ ବିଜେପିର ମନ୍ତ୍ରୀମାନେ ଯେଉଁ କାର୍ଯ୍ୟ କରିଥିଲେ ତାକୁ ମଧ୍ୟ ଲୋକେ ମନେ ପକାଉଛନ୍ତି। ଏବଂ ବିଜେପି ସୁବିଧା ନେଇକରି ବର୍ତ୍ତମାନ ଯେତେବେଳେ ଗୋଟେ ଅସୁବିଧା ପଡ଼ିଛି, ଅସୁବିଧାଟା କ'ଣ ହେଇଛି ନା ବର୍ତ୍ତମାନ ଯେଉଁ ଭଳିଆ ଗ୍ରୀଷ୍ମ ତାପ ବଢ଼ିଛି, ସେଇ ସମୟରେ ବିଜୁଳି ବିଭ୍ରାଟ ହେଉଛି, ଲୋକ ହାଉତାଶ ଭିତରେ ରହିଛନ୍ତି। ଲୋକ ଯେତେବେଳେ ହାଉତାଶ ଭିତରେ ରହିଛନ୍ତି, ତାକୁ ଅସ୍ତ୍ର କରିକିରି ରାଜନୈତିକ ଫାଇଦା ନେବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି। ଏ କଥା ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ଜାଣିଛନ୍ତି। ବିଜୁଳି ବିଭ୍ରାଟକୁ କେହି ସମର୍ଥନ କରୁନାହାନ୍ତି। ଓଡ଼ିଶା ସରକାରଙ୍କର ଦାୟିତ୍ୱ ଅଛି, ଓଡ଼ିଶା ସରକାର ସେ ଦାୟିତ୍ୱ ତୁଲନ୍ତୁ ବୋଲି ଲୋକେ ଆଶା କରୁଛନ୍ତି ଏବଂ ସେଇଥିରେ ଆମେ ଏସବୁ କଥା କରିବା ଉଚିତ ନୁହଁ। ତ ଯେଉଁ ଗ୍ୟାସ୍ ବାବଦରେ ବର୍ତ୍ତମାନ ଯେଉଁମାନେ କହୁଛନ୍ତି, ଆପଣଙ୍କ କଥାକୁ ମୁଁ ସ୍ୱୀକାର କରୁଛି। ଯଦି ଗ୍ୟାସ୍ରେ ଦର ବଢ଼ିଲା, ଉଜ୍ଜଳା ଯୋଜନା ଯଦି ଅନ୍ଧାରୀ ଯୋଜନାରେ ପରିଣତ ହେଲା, ଏ କଥା ଶାସକ ଦଳ ଆଗରୁ କହିବାର ଥିଲା। ଏବେ ବିଜୁଳି ବିଭ୍ରାଟକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଉଠାଉଛି, ସେତେବେଳେ ସେ ଗ୍ୟାସ୍ କଥା ଉଠାଉଛନ୍ତି। ଯେ ଉଭୟଙ୍କର ନଜର ରହୁଛି ଯେ ଲୋକ ମତକୁ ନିଜ ଆଡ଼କୁ ନେବା, ଏଇଟା ଉଚିତ ନୁହଁ। ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ କ'ଣ କରିବାକୁ ହେବ, ଦାୟିତ୍ୱବୋଧର ସହିତ ରାଜନୈତିକ ଦଳମାନେ ଚିନ୍ତା କରିକିରି ସୁବିଧା ପନ୍ଥା ବାହାର କରିବା ଉଚିତ।
ବହୁତ ଧନ୍ୟବାଦ ଡକ୍ଟର ରାଉତ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।
ବର୍ତ୍ତମାନ ଟାଟା ପାୱାର ଇଲେକ୍ଟ୍ରିସିଟି Board.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.